ଆଜି ପଢ଼ିବା current loop as a magnetic dipole and magnetic dipole moment of a revolving electron। ଦୁଇଟା ଜିନିଷ ପଢ଼ିବା। ପ୍ରଥମେ ପଢ଼ିବା current loop as a magnetic dipole। Current loop means ଗୋଟେ ଆମେ ସାର୍କୁଲାର ଲୁପ୍ ନେବା, ସେ ସାର୍କୁଲାର ଲୁପ୍ରେ କରେଣ୍ଟ ଫ୍ଲୋ କରୁଥିବ, I amount of current flow କରୁଥିବ ଏବଂ ସେଇ ସାର୍କୁଲାର ଲୁପ୍ ଦ୍ୱାରା ଗୋଟେ ମ୍ୟାଗ୍ନେଟିକ୍ ଡାଇପୋଲ୍ କ୍ରିଏଟ୍ ହେବ। ଡାଇପୋଲ୍ ମିନ୍ସ ଯେମିତି ଇଲେକ୍ଟ୍ରିକ୍ ଡାଇପୋଲ୍ରେ ଗୋଟେ ପଟେ ଥାଏ ପଜିଟିଭ୍ ଚାର୍ଜ, ଆଉ ଗୋଟେ ପଟେ ଥାଏ ନେଗେଟିଭ୍ ଚାର୍ଜ। ଦୁଇ ଜଣଙ୍କର ଭ୍ୟାଲୁ ସେମ୍ ଥାଏ, କିନ୍ତୁ ଦୁଇ ଜଣଙ୍କର ଚାର୍ଜ ଅପୋଜିଟ୍। ଏଠି କ'ଣ ହେବ? ଗୋଟେ ପଟେ ରହିବ ନର୍ଥ ପୋଲ୍, ଆଉ ଗୋଟେ ପଟେ ରହିବ ସାଉଥ ପୋଲ୍। କେମିତିଆ ହୁଏ ଦେଖ। ଏଠି ଗୋଟେ ଆମେ ସାର୍କୁଲାର ଲୁପ୍ ନେଲେ, ସେଇ ଲୁପ୍ରେ I amount of current flow କଲା। ସେ ଲୁପ୍ଟା ଆମର ଏ ଯେଉଁ ସାର୍କୁଲାର କଏଲ୍, ଏ କରେଣ୍ଟ ଲୁପ୍ କେମିତିଆ ଦେଖିବାକୁ 3Dରେ ଇମାଜିନ୍ କର। 2Dରେ ମିନ୍ସ ଏମିତିଆ ନୁହେଁ, ସେ ଏମିତିଆ ହେଇକି ଅଛି। ଏ ଯେଉଁ ଲୁପ୍ଟା, ଏ ଯେଉଁ ଗୋଲେଇଟା ଏମିତିଆ ହେଇକି ଅଛି 3Dରେ। ଯଦି ଏମିତିଆ ହେଇକି ରହିଲା, ଏଠି କରେଣ୍ଟ କେମିତିଆ ଫ୍ଲୋ କରୁଛି? Clockwise. Clockwise means ଏମିତି ହେଇକି କ୍ଲକ୍ ୱାଇଜ୍, ଏଇପଟରୁ ଏମିତିଆ। ୟାକୁ ଏମିତିଆ ପ୍ଲେନ୍ ଉପରେ ଇମାଜିନ୍ କରିବ ନାହିଁ, ୟାକୁ 3D ହିସାବରେ ଇମାଜିନ୍ କର ଯେ ଏଠି ଯଦି ଏମିତିଆ କ୍ଲକ୍ ୱାଇଜ୍ ଆମର କରେଣ୍ଟ ଫ୍ଲୋ କଲା, ତ ଆମର ସ୍କ୍ରୁ ରୁଲ୍କୁ ୟୁଜ୍ କର। ଆମେ ୟା ପୂର୍ବରୁ ପଢ଼ିଛନ୍ତି ଯେ ଏକର୍ଡ଼ିଂ ଟୁ ସ୍କ୍ରୁ ରୁଲ୍, ଯଦି ସ୍କ୍ରୁ ରୁଲ୍ରେ ଯଦି ଆମର ଗୋଟେ ସାର୍କିଟ୍ରେ କ୍ଲକ୍ ୱାଇଜ୍ କରେଣ୍ଟ ଫ୍ଲୋ କଲା, ମିନ୍ସ ଏମିତି ହେଇକି ସ୍କ୍ରୁ ହିସାବରେ, ତ ତାର ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସର ଡିରେକ୍ସନ୍ କେଉଁ ପଟକୁ? ଇନୱାର୍ଡ଼, ଭିତର ପଟକୁ। ଯଦି ଆମର ଆଉ ଥରେ କହୁଛି, ଗୋଟେ ସାର୍କୁଲାର କଏଲ୍ରେ ଯଦି ଆମର କରେଣ୍ଟ କ୍ଲକ୍ ୱାଇଜ୍ ଆମର ମୁଭ୍ କଲା, କରେଣ୍ଟର ଫ୍ଲୋ କ୍ଲକ୍ ୱାଇଜ୍, ତାହେଲେ ଆମର ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସର ଡିରେକ୍ସନ୍ ଇନୱାର୍ଡ଼, ଭିତର ପଟକୁ, ଏଇ ଉପରୁ ଯାଇକି ଭିତରେ ପଶିବ, ନା ଭିତରୁ ବାହାରକୁ ବାହାରିବ। ଯଦି ଆଣ୍ଟି କ୍ଲକ୍ ୱାଇଜ୍ ବୁଲିଲା, ତାହେଲେ ମ୍ୟାଗ୍ନେଟିକ୍ ଫିଲ୍ଡର ଡିରେକ୍ସନ୍ କେମିତି? ଆଉଟୱାର୍ଡ଼, ବାହାର ପଟକୁ ଏମିତି ହେଇକି ବାହାରିଥିବ। ତ ଏମିତିଆ ରହିଲା ଆମର ସାର୍କୁଲାର କଏଲ୍। ଏଇ ସାର୍କୁଲାର କଏଲ୍ରେ କ୍ଲକ୍ ୱାଇଜ୍ ଆମର ବୁଲିଲା କ'ଣ? କରେଣ୍ଟ। ଯଦି କ୍ଲକ୍ ୱାଇଜ୍ ବୁଲିଲା, ତାହେଲେ ଆମର ଲାଇନ୍ସ ଅଫ୍ ଫୋର୍ସ କେଉଁ ପଟକୁ? ଏପଟକୁ ବାହାରିବ, ଏଇପଟକୁ। ତ ଆମେ ଜାଣିଛନ୍ତି ନର୍ଥ ପୋଲରୁ ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ ବାହାରେ, ସାଉଥ ପୋଲରେ ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ ପଶେ। ତ ଏଇଠି ଯେହେତୁ କ୍ଲକ୍ ୱାଇଜ୍ ଆମର କରେଣ୍ଟ ଫ୍ଲୋ କଲା, କ୍ଲକ୍ ୱାଇଜ୍ କରେଣ୍ଟ ଫ୍ଲୋ କରିବା ଦ୍ୱାରା ଲାଇନ୍ସ ଅଫ୍ ଫୋର୍ସ ଏପଟକୁ ବାହାରିଲା, ଏପଟେ ପଶିଲା। ଏପଟକୁ ଯେଉଁ ସମୟରେ ବାହାରିଲା, ତ ଏଇ ପଟଟା, ଡାହାଣ ପଟ ସାଇଡ୍ ଆମର କେମିତିଆ ବିହେଭ୍ କଲା? ଲାଇକ୍ ଏ ନର୍ଥ ପୋଲ୍। ଏବଂ ବାଁ ପଟ ସାଇଡ୍ କେମିତିଆ ବିହେଭ୍ କଲା? Like a south pole. South ପୋଲ୍ରେ lines of force ପଶେ, ନର୍ଥ ପୋଲ୍ରୁ ଲାଇନ୍ସ ଅଫ୍ ଫୋର୍ସ ବାହାରେ। ଯଦି ଆଣ୍ଟି କ୍ଲକ୍ ୱାଇଜ୍ ବୁଲିବ, ଆମର ଗୋଟେ ସାର୍କୁଲାର କଏଲ୍ରେ କରେଣ୍ଟ ଆଣ୍ଟି କ୍ଲକ୍ ୱାଇଜ୍ ବୁଲିବ, ତଥାପି ଆମର ଗୋଟେ ଡାଇପୋଲ୍ କ୍ରିଏଟ୍ ହେବ, କିନ୍ତୁ ଅପୋଜିଟ୍ ସାଇନ୍ରେ। ଏଟା ଥିଲା ନର୍ଥ ପୋଲ୍, ଏଟା ଥିଲା ସାଉଥ ପୋଲ୍, ବର୍ତ୍ତମାନ ହେଇଯିବ ଏଟା ନର୍ଥ, ଏଟା ସାଉଥ। ଏଇଆ ହେବ ଡିଫରେନ୍ସ। ତ ଯଦି ଗୋଟେ ଡାଇପୋଲ୍ କ୍ରିଏଟ୍ ହେଲା, ତ ଡାଇପୋଲ୍ର ଗୋଟେ ଡାଇପୋଲ୍ ମୋମେଣ୍ଟ ଥାଏ। ଯେମିତି ଇଲେକ୍ଟ୍ରିକ୍ ଡାଇପୋଲ୍ ମୋମେଣ୍ଟ କ'ଣ ଥାଏ? P is equal to Q into 2L। ଏଠି ମ୍ୟାଗ୍ନେଟିକ୍ ଡାଇପୋଲ୍ର ଫର୍ମୁଲା କ'ଣ? I into A। ଯଦି କରେଣ୍ଟ ଗୋଟେ ସାର୍କୁଲାର ଲୁପ୍ରେ ଫ୍ଲୋ କରୁଛି, ତ ସେଇ ସାର୍କୁଲାର ଲୁପ୍ରୁ ଯେଉଁ ଆମର ଡାଇପୋଲ୍ କ୍ରିଏଟ୍ ହେବ, ସେଇ ଡାଇପୋଲ୍ର ଡାଇପୋଲ୍ ମୋମେଣ୍ଟ କେତେ? I into A। I ହେଲା କରେଣ୍ଟ ଇଣ୍ଟୁ ସେ ସାର୍କୁଲାର ଲୁପ୍ର ଏରିଆ। ତ ଗୋଟେ ସାର୍କେଲର ଏରିଆ କେତେ? ପାଏ ଇଣ୍ଟୁ ରେଡ଼ିୟସ୍ର ସ୍କୋୟାର। ଏଠି ରେଡ଼ିୟସ୍ କେତେ ଆମେ ନେଇଛନ୍ତି? କ୍ୟାପିଟାଲ ଆର୍। ତ M is equal to I, area ପାଇଁ ହେଲା ପାଏ ଆର୍ ସ୍କୋୟାର। ଏମ୍ ହେଲା କ'ଣ? Magnetic dipole moment. ଏବେ ସେକେଣ୍ଡଟା ଦେଖିବା। ଏବେ ସେକେଣ୍ଡଟା ପଢ଼ିବା, magnetic dipole moment of a revolving electron। ତ ଆମେ ଜାଣିଛନ୍ତି କରେଣ୍ଟ ଆମର କେମିତିଆ କ୍ରିଏଟ୍ ହୁଏ? By moving of electron. Electron ମାନେ ମୁଭ୍ କଲେ ତାଙ୍କ ଦ୍ୱାରା କରେଣ୍ଟ ଆମେ ପାଇବା। ତ ୟା ପୂର୍ବରୁ ଆମେ ୟାର ଜଷ୍ଟ ପୂର୍ବରୁ ପଢ଼ିଲେ କ'ଣ? ଯେଉଁ ସମୟରେ ଗୋଟେ ସାର୍କୁଲାର ଲୁପ୍ରେ କରେଣ୍ଟ ଫ୍ଲୋ କରୁଥିବ, ସେ କରେଣ୍ଟ ଦ୍ୱାରା ଗୋଟେ ମ୍ୟାଗ୍ନେଟିକ୍ ଡାଇପୋଲ୍ କ୍ରିଏଟ୍ ହେଲା ଏବଂ ସେ ଡାଇପୋଲ୍ର ଡାଇପୋଲ୍ ମୋମେଣ୍ଟ ଆମେ ବାହାର କଲେ। ଏବେ ଆମେ କରେଣ୍ଟ ନେବାନି, କରେଣ୍ଟ ଯାହା ଦ୍ୱାରା ଫ୍ଲୋ କରେ ତାକୁ ନେବା, ମାନେ ନମ୍ବର ଅଫ୍ ଇଲେକ୍ଟ୍ରନ୍ ଦ୍ୱାରା କରେଣ୍ଟ ଫ୍ଲୋ କରେ। ଆମେ ଏଠି ଗୋଟିଏ ଇଲେକ୍ଟ୍ରନ୍ ନେବା, ଭଲସେ ବୁଝିବା ପାଇଁ ଗୋଟିଏ ଇଲେକ୍ଟ୍ରନ୍ ନେବା, ଯାହାର ଚାର୍ଜ ହେଲା ସ୍ମଲ୍ ଇ, ମାସ୍ ହେଲା ସ୍ମଲ୍ ଏମ୍ ଏବଂ ସେ ଯେଉଁ ସାର୍କେଲରେ ଆମର ରୋଟେଟ୍ କରିବ, ମୁଭ୍ କରିବ, ସେ ସାର୍କେଲର ରେଡ଼ିୟସ୍ ହେଲା ସ୍ମଲ୍ ଆର୍ ଏବଂ ତାର ଏଇ ପଏଣ୍ଟରେ, ପ୍ରତି ପଏଣ୍ଟରେ ଭେଲୋସିଟି ଅଲଗା ଅଲଗା, ଏଇ ପଏଣ୍ଟରେ ତାର ଭେଲୋସିଟି ହେଲା ଭି। ତ ଆମେ ଜାଣିଛନ୍ତି ଚାର୍ଜ ଆଣ୍ଡ କରେଣ୍ଟ ଭିତରେ ରିଲେସନ୍ କ'ଣ? I is equal to Q by T।
ତ ଆମେ ଜାଣିଛୁ ଆଗରୁ Q is equal to I T, I is equal to Q by T। Current and charge ଭିତରେ ରିଲେସନ୍ ହେଲା I is equal to Q by T। ହେଲା କ'ଣ? Time period. Time period କ'ଣ? ଆମର ଚାର୍ଜ ପାର୍ଟିକଲ ମନେକର ଏଉଠୁ ରିଭଲଭିଂ ଆରମ୍ଭ କରିବ, ଏଉଠୁ ସେ ବୁଲିବା ଆରମ୍ଭ କଲା, ଏମିତିଆ ଗଲା, ଯାଇକି ପୁଣି ଏଇଠି ପହଞ୍ଚିବା ପାଇଁ ଯେତିକି ସମୟ ନେବ, ସେଇଟା ହେଲା ତାର ଟାଇମ୍ ପିରିୟଡ଼। ତାକୁ ଧରନ୍ତି କ୍ୟାପିଟାଲ ଟି। ଆଉ ଏଇ ଇଲେକ୍ଟ୍ରନର ଟାଇମ୍ ପିରିୟଡ଼ କେତେ ହେବ? 2 pi r divided by v। V ହେଲା କ'ଣ? ତାର ଭେଲୋସିଟି। ଏଇଟା କେମିତି ଆସିଲା? ଆମେ ଜାଣିଛନ୍ତି velocity is equal to distance by time। ତ ଟାଇମ୍ is equal to କେତେ ହେବ? Distance by velocity. ଏଠି ଯେଉଁ ଇଲେକ୍ଟ୍ରନ୍ କେତେ ଡିଷ୍ଟାନ୍ସ କଭର କଲା? ଏଇ ଯେଉଁ ଯେତିକି ୟାର ସାର୍କୁମଫରେନ୍ସ, ସେତିକି ଡିଷ୍ଟାନ୍ସ କଭର କଲା। କେତେ ସାର୍କୁମଫରେନ୍ସ? 2 ପାଇ ଆର୍। ତାର ଯେଉଁ ପରିଧି 2 ପାଇ ଆର୍ ହେଲା ଏଇ ଯେଉଁ ସାର୍କିଲର ଡିଷ୍ଟାନ୍ସ। ଏବଂ କେତେ ଭେଲୋସିଟି ତାର? ଭି ଭେଲୋସିଟିରେ ସେ ମୁଭ୍ କଲା। ଏବଂ ତାର କେତେ ଟାଇମ୍ ପିରିୟଡ଼ ଲାଗିଲା? T is equal to 2 pi r by v। ଏଇ ଜିନିଷକୁ ଇକ୍ୱେସନ୍ ୱାନ୍ରେ ପୁଟ୍ କର। ଏଇ ଯେଉଁ ତଳେ ଭି ଥିଲା, ଉପରକୁ ପଳେଇଲା, ଇ ଭି। ଏଇ ଯେଉଁ କ୍ୟୁ ହେଲା ଚାର୍ଜ, ଇଲେକ୍ଟ୍ରନର ଚାର୍ଜକୁ ଆମେ କେତେ ନେଇଛନ୍ତି? ଇ। ଏଇଠି ଲେଖା ହେଇଛି। ମାସ୍ ହେଲା m। I is equal to E v by 2 pi r। ଏଇ ଯେଉଁ ଆଇ ବାହାରିଲା କ'ଣ? ଗୋଟିଏ ଇଲେକ୍ଟ୍ରନ୍ ଦ୍ୱାରା ଗୋଟେ ଯେଉଁ ସମୟରେ ସେ ସାର୍କିଲରେ ମୁଭ୍ କରିବ, ତା ଦ୍ୱାରା କେତେ କରେଣ୍ଟ ଫ୍ଲୋ କଲା, ଏତିକି। ତ ଆମେ ଜାଣିଛନ୍ତି ଯେଉଁ ସମୟରେ ଗୋଟେ ସାର୍କୁଲାର କଏଲରେ କରେଣ୍ଟ ଫ୍ଲୋ କରେ, ସେ ସାର୍କୁଲାର କଏଲ ଦ୍ୱାରା ମ୍ୟାଗ୍ନେଟିକ୍ ଡାଇପୋଲ କ୍ରିଏଟ୍ ହେଲା ଏବଂ ସେ ଡାଇପୋଲର ଡାଇପୋଲ ମୋମେଣ୍ଟର ଫର୍ମୁଲା କ'ଣ? I into ଏ। ଏହାର ଜଷ୍ଟ ପୂର୍ବରୁ ପଢ଼ିଛନ୍ତି, M is equal to I into A। A ହେଲା ଏଠି କେତେ? ପାଇ ସ୍ମଲ୍ ଆର୍ର ସ୍କୋୟାର। ଆଉ ଆଇର ଭ୍ୟାଲୁ ହେଲା ଏତିକି। ପୁଟ୍ କଲ, କାଟିଲ, ହେଲା ଏମ୍ ଏତିକି ବାହାରିଲା। ଆମେ ଜାଣିଛନ୍ତି ଆମର ମୋମେଣ୍ଟମ୍ ହେଲା ଦୁଇ ପ୍ରକାରର। ଗୋଟେ ହେଲା ଜେନେରାଲି ମୋମେଣ୍ଟମ୍ ଦୁଇ ପ୍ରକାରର, ଗୋଟେ ହେଲା ଆଙ୍ଗୁଲାର ମୋମେଣ୍ଟମ୍, ଗୋଟେ ହେଲା ଲିନିୟର ମୋମେଣ୍ଟମ୍, ଆଉ ଗୋଟେ ହେଲା ଆଙ୍ଗୁଲାର ମୋମେଣ୍ଟମ୍। ଲିନିୟର ମୋମେଣ୍ଟମ୍କୁ ଆମେ ପି ଧରୁ, P is equal to m into v। ଆଉ ଆଙ୍ଗୁଲାର ମୋମେଣ୍ଟମ୍କୁ ଧରୁ L, L is equal to m v। ଗୋଟେ ଏକ୍ସଟ୍ରା ଟର୍ମ ଆସେ ଆର୍। ଆର୍ ହେଲା କ'ଣ? ରେଡ଼ିୟସ୍। ଯେଉଁ ସମୟରେ ଗୋଟେ ବଡି ଲିନିୟର ମାନେ ଏମିତି ସିଧା ନ ଯାଇକି ଗୋଟେ ଏମିତି ସାର୍କେଲରେ ବୁଲିବ, ତ ତାର ରେଡ଼ିୟସ୍ ହେଲା ଆର୍। ତାହେଲେ କ'ଣ ହେବ ତାର momentum? Angular momentum m v r। ତ ବର୍ତ୍ତମାନ L is equal to m v r। Equation ଥ୍ରୀରେ ଆର୍ଏଚ୍ଏସ୍ରେ ଗୋଟେ ଏମ୍ ଉପରେ ଗୁଣିବା ଆଉ ଗୋଟେ ଏମ୍ ତଳେ ହରିବା ଆର୍ଏଚ୍ଏସ୍ରେ। ଏଇ ଏମ୍ଟା ହେଲା କ'ଣ? ଏ ଏମ୍ ହେଲା ମ୍ୟାଗ୍ନେଟିକ୍ ଡାଇପୋଲ୍ ମୋମେଣ୍ଟ। ଏବେ ଆମେ ଯେଉଁ ଏମ୍କୁ ମଲ୍ଟିପ୍ଲାଏ କରିବା ଆଣ୍ଡ ଡିଭାଇଡ୍ କରିବା ଆର୍ଏଚ୍ଏସ୍ରେ, ସେ ଏମ୍ ହେବ କ'ଣ? ଇଲେକ୍ଟ୍ରନର ମାସ୍। ଦୁଇଟା ଏମ୍ ଭିତରେ ଡିଫରେନ୍ସ ଥାଏ। ଏ ହେଲା ମ୍ୟାଗ୍ନେଟିକ୍ ଡାଇପୋଲ୍ ମୋମେଣ୍ଟ, ଏ ହେଲା ଇଲେକ୍ଟ୍ରନର ମାସ୍। ଗୋଟେ ମଲ୍ଟିପ୍ଲାଏ କଲା, ଆଉ ଗୋଟେ ଡିଭାଇଡ୍ କଲ। ଏଇଠି ହେଲା m v r। M v r କାହାର ଫର୍ମୁଲା? ଏଲ୍ର ଫର୍ମୁଲା।